ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ତ ହେଇଗଲାଣି ବହୁତ, ରାଜା ଆସିନି। ବହୁତ ମାନେ 11ଟା ହେଇଗଲାଣି, ରାଜା ଆସିନି। ମୁଁ ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୋର ବହୁତ ସାରା କାମ ପେଣ୍ଡିଂ ଥିଲା, ଭିଡ଼ିଓ ଅପଲୋଡ଼ ହେଇନଥିଲା। ସବୁ କାମ ସାରିଲି। ଏବେ ମୁଁ ବାହାରି ଯାଇଛି, ବର୍ତ୍ତମାନ ଟିକେ ଗାଁକୁ ଯିବି। ଗାଁରେ ବହୁତ କାମ ଅଛି ମୋର। ଚେକବୁକ୍, ATM ସବୁ ଆସିଛି, ଆଣିବି। ତାପରେ ଚାଉଳ ବି ସରିଆ ସାରିଲାଣି, ଗାଁରୁ ଚାଉଳ ଆଣିବି। ତ ଆଜି ଯିବି, କାଲି ସବୁ କାମ ତୁଟାତୁଟି କରିକି ପରଦିନ ସକାଳୁ ୟା କାଲି 4ଟା ବେଳେ ଆସିବି ଭାରି। ତ ଏବେ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି, ପୁଣି ଘରେ ପୁରା ଗାଁରେ ମସ୍ତି ବ୍ଲଗ୍ ଗୋଟେ ହେବ। ସାଙ୍ଗମାନେ, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ନିହାତି ଆପଣମାନେ ଆଗକୁ ଏନ୍ଜୟ କରିବେ। ଠିକ୍ ଅଛି। ବର୍ତ୍ତମାନ ଏଠି ବସିକି ତପସ୍ୟା କରନ୍ତି କେମିତି ବର୍ଷା ଜୋର ହଉ, ମୁଁ ନଯାଏ।
ତମେ ତ ଗାଁକୁ ମାସକୁ 8 ଥର ଯିବ ଆଉ।
କ'ଣ କାମଟା ପଡ଼ିଛି, ମୁଁ ଯିବିନି? ଏଁ, କୋଉଠି ଆଇଛ ତାରା?
ମୋ ସହ କଥା ହବନି।
ନ କଥା ହେଲେ ସବୁ ଆସି ଯାଇନି। କହିଲା ମୋ ପୁଅ ଆସୁ, ରାଜା ଆସୁ, ଭଲ ମନ୍ଦ ଟିକେ ଗପସପ ହବ, ଭଲ ମନ୍ଦ ହବ, ଯିବ।
ଯାଇନି ମୁଁ। ଆଜି ରହିଲେ ତୁ ଯାଉଛୁ, ସିଏ ଏତେବେଳେ ଆସିନି ମୁଁ।
ହଁ, ମୁଁ ଆଇଲେ ବା ସବୁ ଏପଟେ କାମ ରହିଲାଣି, ସବୁ ସାରିଲେ ଆମେ ହାଇଦ୍ରାବାଦ ଯିବୁ। କେତେ କାମ ଅଛି, ସବୁ ଧୀରେ ଧୀରେ ସାରିବାକୁ ପଡ଼ିବ ନା ସବୁ କାମ। ସୋ ସାଙ୍ଗମାନେ, ମୋର ଯିବାର କାଲି ଥିଲା, ଆଜି ନଥିଲା। ତ ବଟ୍ ଆଜି ଅନଫର୍ଚୁନେଟଲି ମୋତେ ଯିବା ପାଇଁ ପଡ଼ୁଛି, କାହିଁକି ନା ଗୋଟେ ଭାଇଙ୍କର ଡେଥ୍ ହେଇଗଲା ନିଆଳିରେ। ତ ବହୁତ ମୋର ସେ କ୍ଲୋଜ୍, ମୋ ଠାରୁ 3-4 ବର୍ଷ ବଡ଼ ହେବେ। ତାଙ୍କର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା, ଦେଢ଼ ବର୍ଷ ବର୍ଷେ ଖଣ୍ଡ ହେବ। ତ ଏମିତି ଡିସିସନ୍ କ'ଣ ପାଇଁ ନେଲେ, ସେ ସୁଇସାଇଡ଼୍ କଲେ, ମୁଁ କେବେ ବିଲିଭ୍ ବି କରିପାରୁନି କି ଭାବିପାରୁନି। ମତଲବ ମନ ଏତେ ଦୁଃଖ, ଏତେ ଖରା ହେଉଛି, କିନ୍ତୁ ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ସେ ମୋର ବହୁତ କ୍ଲୋଜ୍ ଥିଲେ। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଯାଇକି ସେୟାର କରିବି ଆକ୍ଚୁଆଲି କ'ଣ ଷ୍ଟୋରି ହେଇଥିଲା, କ'ଣ ପାଇଁ ସେ ଏମିତି କଦମ ଉଠେଇଲେ ଆଉ ସେଠିର ସ୍ଥିତି ସବୁ କ'ଣ। ତ ଚାଲ ଯିବା ଡେରି ନକରି। ଆଉ ତମ ପୁତ୍ର, ତମ ସାନ ସନ୍ତାନ ଆସିକି ବାଲିଅନ୍ତା ପାଖାପାଖି ହେଲଣି, ତ ସେ ଆସିଲେ ମୁଁ ଯିବି ଆଉ ନା କ'ଣ?
ତାହେଲେ ରୋଷେଇ ଯାଉ, ଖାଇକି ଯିବୁ।
ହେ, ଖାଇବା ଯେ ଆଉ ରହିପାରିବୁନି। ଥାଅ, ଫୋନ୍ କରିବ, ମୁଁ ଯାଇକି ଦେଖୁଛି ସିଚୁଏସନ୍ ସେପଟେ କ'ଣ, ଫୋନ୍ କରିବି ହେଲା।
ହଉ, ଯା। ବାଗେଇ।
ତୁ ଥା, ରାଜା ଆଇଲେ ଫୋନ୍ କରିବି ଯାଇକି ହେଲା, କ'ଣ ହେଉଛି। ଆସିଗଲ? ଆଜି ତମ ଫେଭରେଟ୍ ଡିଶ୍ ଚକୁଳି ପିଠା ହେଇଛି।
ଖାଇକି ପଳେଇ ଆସିଛି।
ତୁ ଖା କି ଯାହା କରୁଛୁ କର, ହେଲା।
ହଁ।
ଆଠି ତମେ ତ କାଲି ଭାଇରାଲ ହେଇଗଲ ଆଉ।
ପୁରା ଭାଇରାଲ।
ହଁ, ଜଲ୍ଦି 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 ଜଲ୍ଦି। ହାଏ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ନିଆଳିରେ। ତ ମୋର ଗାଁକୁ ପହଞ୍ଚିବାକୁ ଡେରି ହେବ, କାହିଁକିନା ନିଆଳିରେ ଯେଉଁ କାମ ଥିଲା ସବୁ ସାରିଲି। ତ ମୁଁ ଆକୁ ଫୋନ୍ କରି କହିଦେଲି, ତୁ କେମିତି କ'ଣ କରିକି ଲିଫ୍ଟ ମାଗି ନିଆଳି ପଳେଇବା। ତ ଗଲାବେଳୁ ଚୁଟି ଫୁଟି କାଟିକି ପୁରା ସବୁ ରେଡ଼ି ହେଇକି ଯିବା, କାହିଁକିନା କାଲି ମୁଁ ଘରକୁ ପଳେଇବି, ତ ସୋ that ଚୁଟି କାଟି ପାରିବିନି, ହାଇଦ୍ରାବାଦ ଯିବି। ତ ସେଥିପାଇଁ ଆକୁ ଫୋନ୍ କଲି, ଇଏ ଲିଫ୍ଟ ମାଗି ଆଇଲା ଭାରି। ତ ବର୍ତ୍ତମାନ ଆମେ 5 ଜଣ ଲୋକକୁ ଲିଫ୍ଟ ମାଗି ମାଗି ଅଧା ରାସ୍ତା କରି କରି ମୋ ପାଇଁ ଏତେ କଷ୍ଟ କରି ଆସି ପହଞ୍ଚିଲା।
5 ଜଣଙ୍କଠୁ ଲିଫ୍ଟ ମାଗି ଆଇଛି।
ଏବେ ଆମେ ଭିତରେ ଚୁଟି ଫୁଟି କାଟିକି ପୁରା ରେଡ଼ି ହେବୁ, ତାପରେ ଯେଉଁ ଗାଁକୁ, ଗାଁରେ ପୁରା ବ୍ଲଗ୍ କରି ମସ୍ତି କରିବୁ। ଠିକ୍ ଅଛି, ଗାଁକୁ ଯାଇ କଥା ହେବା। ସୋ ସାଙ୍ଗମାନେ, ବର୍ତ୍ତମାନ ମୋର ଚୁଟି କଟା ସରିଗଲା, ଆମେ ବାହାରିଲୁ ଯିବା ପାଇଁ। ତ ପିଣ୍ଟୁ ଟିକେ ଡେରି କଲା, ସେଥିପାଇଁ ମୋର ଏତେ ଲେଟ୍ ହେଲା। ତ ବର୍ତ୍ତମାନ ଯାଉଛୁ ନିଆଳି, କିଛି ସାମାନ କିଣିବୁ ଘର ପାଇଁ। ତାପରେ ଆପଣମାନଙ୍କୁ ନିଆଳିର କିଛି ଭଲ ଭଲ ଭ୍ୟୁଜ୍ ନିହାତି ଆପଣମାନଙ୍କୁ ସେୟାର କରିବି। ତାପରେ ଘରକୁ ଯିବୁ। ଆଉ କ'ଣ ପିଣ୍ଟୁ, କେମିତି ଭଲ ଅଛୁ?
ଭଲ ଅଛି।
ହଁ।
ଭଲ ଭଲ।
ହଉ, ତ ମୋର ହାଇଦ୍ରାବାଦ ଯେଉଁ ଟ୍ରିପ୍ ଅଛି ଏବେ ଆଗକୁ, ସୋ ସେଥିପାଇଁ ସମୟ ହେବନି ଚୁଟି କାଟିବା ପାଇଁ। ତ ମୁଁ ସେଥିପାଇଁ ଗାଁକୁ ଆସିଥିଲି, ଭାବିଲି ଆଜି ଚୁଟି କାଟିକି ଭୁବନେଶ୍ୱର ବିଦାୟ ରଜନୀ କରିବି କାଲି। ତ ଓକେ ପିଣ୍ଟୁ, ରହିଲି। ହଁ, ବାଏ। କେମିତି ଅଛ ସାର୍, ଭଲ ଅଛ? ଆସୁନ ଟିକେ, ସୁଖ ଦୁଃଖ ହବ, ଭଲ ମନ୍ଦ ହବ, ଆସ ଟିକେ। ଏ ଲାଜ କଲେ କ'ଣ ହବ? ଆସୁନ ଟିକେ, ଆସ। ହୁଅନି ଜମା, ଛଡ଼ାଛଡ଼ି କରନି, ବୁଝିଲ? ପ୍ରଭୁ, ତମେ ଏମିତି ଯଦି କରିବ କ'ଣ କାମ ହବ? ତମେ ଛଡ଼େଇ ଖାଉଛ ଦୋକାନରୁ। ଏ ହେ ହେ, ହଉ ହଉ, ଟାଟା ଟାଟା। ମାଙ୍କଡ଼କୁ ଖୁମ୍ପି ଦେଲୁ ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ମୁଁ ଆସି ପହଞ୍ଚି ଯାଇଛି ଘରେ, ଆସିକି ଚେଞ୍ଜ ଚାଞ୍ଜ କରିଯାଇଛି। ନେତ୍ରମଣି ପୁରା ଗପରେ ବିଜି, ଆଉ ଜଗନ୍ନା ଏଇଠି ଅଛନ୍ତି, କୁନା ବାବୁ ବି ବର୍ତ୍ତମାନ ଏଠି ବସିକି ଗୋଟେ ଖଟି ଚାଲିଛି। ତ ମୁଁ ଯାଉଛି ବ୍ରିଜ୍ ଆଡ଼କୁ, ଟିକେ ବ୍ଲଗ୍ ଫ୍ଲଗ୍ କରିକି ବ୍ଲଗ୍ କ୍ଲୋଜ୍ କରିଦେବି, କାହିଁକିନା ଲାଇନ୍ ନାହିଁ, ସନ୍ଧ୍ୟାବେଳେ ବ୍ଲଗ୍ କରିହେବନି ଏଠି। ତ କାଲିର ବ୍ଲଗ୍ଟା ବହୁତ ଛୋଟ ହେବ। ପରଦିନ ବି ମୁଁ କାଲି ତ ଗାଁରେ ରହି, ପରଦିନ ସକାଳୁ ଗଲେ ତ ବ୍ଲଗ୍ ପୁଣି ଘରେ ଷ୍ଟାର୍ଟ ହେବ। ଠିକ୍ ଅଛି, ତ ଆଜି ଚାଲ ଯିବା ଗାଁ ଭିତରକୁ, ଦେଖିବା କିଏ ସବୁ ଗାଁରେ ଅଛନ୍ତି। ତ ବଡ଼ିଟା କ'ଣ ଷ୍ଟିଲ୍ ବଡ଼ି ବି? ଲାଜ କଲା, ଲାଜ। କ୍ୟୁଟି ହିଟ୍ ଓ କ୍ୟୁଟି ହିଟ୍। କ'ଣ ଭଲଟି? ଠିକ୍ ଅଛି। ହିରୋ ହିରୋଇନ୍ ପୁରା ଆଜି କ'ଣ ଯୋଡ଼ି ହେଇ ବଇଛ ଆଉ। ଓ ଦିଦି, ଓ ଦିଦି, ଓ ଦିଦି, ପାନ ଚୋବେଇ ଚୋବେଇ ଗରାଟା କାଖରେ ଧରି ଛାଡ଼େ। ବର୍ତ୍ତମାନ ତାଙ୍କର ତ ହେଇଯିବ, ତୋର ଖାଲି KYC ସରୁ, ତାଙ୍କ ବୁଢ଼ୀ ଆସୁ, ତାକୁ ଜଗର ମୁଁ ନେଇକି ତାର ବି KYC କରିଦେବା। ହଉ ବାସ୍, ଠିକ୍ ଅଛି, ଡନ୍ ହେଲା, ଚାଲ। ତ ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଖଟି ଜାଗାରେ। ଏଇଠି ଖଟି ହେବ। ପ୍ରଥମ ଦେଖା ହେଇଗଲେ ସମୁଦି। ସମୁଦ୍ର ସହିତ ଟିକେ ଆଜି ବହୁତ ଟିକେ ପୁରୁଣା ହିସାବ କିତାବ ଅଛି। ତ ଶଳା ତ ପୁରା ଆଜି କ'ଣ ବହୁତ କ୍ୟୁଟ୍ ଦେଖାଯାଉଛି,
ହାଏ।
କ୍ୟୁଟ୍ ଦେଖାଯାଉଛି ଆଜି।
ସତେ ନା କ'ଣ?
ରିଏଲି।
ଗାଧେଇଥିଲି ତ ଏଇନେ,
ଗାଧେଇଲେ ସେ କ୍ୟୁଟ୍ ଲାଗୁଛି। ତାହେଲେ କ'ଣ ଖବର? କୁଆଡ଼େ ସିଆଡ଼କୁ ଯିବାକୁ ହେଲେ ମୋତେ କିଛି ଦେବାକୁ ପଡ଼ିବ, ଷ୍ଟିଙ୍ଗ। ଓକେ, ଯିବା ଯିବା। ଦେବୁ, I love you. ଏ ମୁଣ୍ଡ କ'ଣ ଟୁଙ୍ଗାରୁଛ? ହବଟି ଆଜି ଖେଳ ହେଉଛି ଲୋକମାନଙ୍କର ପୁରା ଗାଁରେ। ମତଲବ ଏ ଜାଗାରେ ଚାଷ ସକାଳୁ ପୁରା ରାତି 11ଟା ଯାଏଁ ମାଡ଼। ସୋ ଆସିଗଲି, ପହଞ୍ଚିଗଲୁ ଆମ ଖଟି ଜାଗାରେ। ସବୁ ଏ ସିନେରୀ ଗୁଡ଼ା ଦେଖିଲା ପରେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି ସାଙ୍ଗମାନେ। କିନ୍ତୁ ଏ ବର୍ଷ ଏତିକି ଦୁଃଖ ଯେ ବର୍ଷା ନାହିଁ, ସେଥିପାଇଁ ଦେଖ ବିଲରେ ଧାନ ବି ନାହିଁ। ମତଲବ ଲୋକମାନେ କେତେ କଷ୍ଟ କରି ଧାନ ସବୁ ଇଏ ହେଇଥିଲେ, କିନ୍ତୁ କିଛି ନାହିଁ। ଯେଉଁଠି ଯେଉଁଠି ରୁଆ ହେଇଛି ରୁଆ ହେଇଛି, ବାସ୍, ବାକି ତ ବର୍ଷା ନାହିଁ। ଆଉ ବିରି ଯାହା ପ୍ରଭୁଙ୍କ ଇଚ୍ଛା। ଏଇ ମୋର ଛୋଟ ଗାଁ ମୋ ପାଇଁ ତ ବହୁତ ବଡ଼ ୟାର। ୟାର ଖାଲି ମନେ ପଡ଼ୁଛି 24 ଘଣ୍ଟା। ଏଁ ନା ମୁଁ ଟେକି ଦେଉଛି ହାତକୁ ଓ, କି ହସ।
ଏବେ କଣ ଗୋଟେ ଟ୍ରେଣ୍ଡିଂରେ ଚାଲିଛି ଗୋଟେ ଭିଡିଓ, କଣ ତେଲୁଗୁ।
ମାନେ ଭାଇ ଚଢ଼େଇର ଘର, ୱାଓ, କେତେ ସୁନ୍ଦର! ମାନେ ଆପଣମାନେ ବିଲିଭ୍ କରିପାରିବେନି, ଏ ଘରଟି ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି, କିନ୍ତୁ ୟାକୁ କରିବା ପାଇଁ କେତେ କଷ୍ଟ କରିଥିବେ ସେମାନେ। ଛୋଟ ଛୋଟ କୁଟା କାଠି ଆଣିକି ଗୋଟେଇକି ଏମାନେ ଘର କରିଦେବେ। ତ ଏଥିପାଇଁ କୁହା କଷ୍ଟ କଲେ ସବୁ ଜିନିଷ ପସିବୁଲ୍। ତ ଆଜି ଆପଣଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ, ସେମାନେ କେତେ କଷ୍ଟ କରି କେତେ ସୁନ୍ଦର କରି ବନେଇଛନ୍ତି। ମାନିବାକୁ ପଡ଼ିବ ରେ, ସଲାମ କରିବାକୁ ପଡ଼ୁଛି ତାଙ୍କର। ନାଇଁ ହଁ, ମାନିବାକୁ ପଡ଼ିବ। ହଁ, ସିଏ ତ ନହେଲେ ହବନି। ଆଉ ପୁରା ମାନେ ପ୍ରବଳ ପ୍ରବଳ। ଆଉ ନା ସମାଜ ଏ ଶ୍ରାବଣ ମାସ ସରିଲା, ତାହେଲେ ଏବେ ଆଇଁଷ ମାଡ଼ ହବ। କାଲି ଗୋଟେ ହେଇଯିବ ଭୋଜି, କୁମୁଲି ଆସିବ କାଲି। କାଲି ପାଇଁ ଅଲରେଡ଼ି ଦେଶୀ ଗଞ୍ଜା ଗୋଟେ ଠିକ୍ ହେଇଯାଇଛି କାଲି।
ହବ, ଭାତଟେ ହବ।
ହବ।
ଘାଟଟେ ହବ।
ହବ।
ତା ସାଙ୍ଗରେ ଓଉ ରାଇତା।
ସେଇଟା ବି ହବ।
ତମର କଣ ହବ କୁହ?
ହବ ହବ, ଠିକ ଅଛି, ସଂସ୍ଥା ଚାଲ।
ବର୍ତ୍ତମାନ ଆମର ଭିଣେଇ ନା ଶଳା ନା କ'ଣ ବା ଶଳାଟି। ଫାଇନାଲି ଆମର ଶଳା ଭାଇଙ୍କୁ ଏବେ ବନ୍ଧା ହେବ ରାକ୍ଷୀ। ମାମା ବାପା ବି ଟିକେ ଆଶ୍ଚର୍ଯ୍ୟ ହେଇକି ଅନେଇଛି, କ'ଣ ରାତି ଅଧରେ କିଏ ଗୋଟେ ରାକ୍ଷୀ ବାନ୍ଧିବାକୁ ଆଇଲା। ଆରେ ମାମୁଁ, ସେ ମାମୁଁ, ବାସ୍ ବାସ୍ ବାସ୍, ପ୍ରଭୁ ଘଣ୍ଟ ଘୋଡ଼େଇ ରଖ ତମ ଭଉଣୀ। ଆଚ୍ଛା, ଇଏ ଶାଳକେ, ଆପଣଙ୍କର ଏତେ ଲେଟ୍ କାହିଁ ହେଲା? ଆଁ, ଆପଣଙ୍କର ଏତେ ଲେଟ୍ କାହିଁ ହେଲା? ନନାଙ୍କର ଡ୍ୟୁଟି ଥିଲା। ହଁ, ସିଏ କ'ଣ କହିଲେ ବା, ସିଏ ବି କହୁଛି ଲେଟ୍ କାହିଁ ହେଲା। ଅପା, କୁଆଡ଼େ ଯାଉଛ ସେଟା? ବାସ୍ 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 ବାସ୍। କ'ଣ ଦେଲ? ମିଠା। ବାସ୍ ବାସ୍ ପ୍ରଭୁ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ପାଖାପାଖି, ତ ସନ୍ଧ୍ୟା ବି ହେଲାଣି, ବ୍ଲଗ୍ ଆଉ କରିହେବନି। ତ ଆମେ ପ୍ଲାନ୍ କଲୁ କି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବୁ। ତାପରେ ସନ୍ଧ୍ୟାବେଳେ ଗାଁରେ ଚାଷ ମାଡ଼ ହେବ। ତ କାଲି ବ୍ଲଗ୍ଟା ଟିକେ ସାଙ୍ଗମାନେ ଛୋଟ ହେଇଛି, ତ ଆପଣମାନେ ମାଇଣ୍ଡ କରିବେନି। ଏମିତି ଯେମିତି ସପୋର୍ଟ କରୁଛନ୍ତି ସେମିତି କରନ୍ତୁ। କେତେବେଳେ ଭିଡ଼ିଓ ବଡ଼ ହେବ, କେତେବେଳେ ଛୋଟ ହେବ, କ'ଣ କରିବା? ତ ଗାଁରେ କାମ ଥିଲା, ମୁଁ ଆସିଲି, କିନ୍ତୁ ବେଶୀ ଦିନ ରହିବାର ନାହିଁ। କାଲି ଗୋଟେ ଦିନ ରହି ପରଦିନ ଭୋରୁ ବିଦାୟ ରଜନୀ। ପରଦିନ ଗଲେ ପୁରା ଡାଳିମ୍ବ ଘରେ ଯାଇକି ସପିଂ କରାହେବ, ମାର୍କେଟ ବିଲ୍ଡିଂ ବୁଲା ହେବ, ପୁରା ଧୁମଧଡ଼ ମସ୍ତି ହେବ। ପରଦିନ ବ୍ଲଗ୍ଟା ପୁରା ଆଉଟଷ୍ଟାଣ୍ଡିଂ ହେବ। ଠିକ୍ ଅଛି ସାଙ୍ଗମାନେ, ତ କାଲି ଦେଖିବା, କାଲିର ପ୍ଲାନ୍ କରିବା। ଯଦି କିଛି କିଛି ନୂଆ ନୂଆ ଜାଗା ଏଠି ଅଛି, ତ କାଲି ଆମେ ନିହାତି ଟ୍ରାଏ କରିବୁ ସେଠି ଯାଇକି ଆପଣମାନଙ୍କୁ ସେୟାର କରିବୁ। ତ ସାଙ୍ଗମାନେ, ମୁଁ ଏବେ ରହୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋର 100K, 50K complete କରେଇ ଦିଅ। ପୁରା କେକ୍ କଟା ହେବ ମୋର ଗାଁରେ, ପୁରା ଧୁମଧଡ଼କ ମସ୍ତି କରି କେକ୍ କାଟିକି ପୁରା ଏନ୍ଜୟ କରିବା। ଠିକ୍ ଅଛି ସାଙ୍ଗମାନେ, I love you so much ୟାର। ଏତେ ସାରା ସପୋର୍ଟ, ଏତେ ସାରା ଲଭ୍ ଦେଉଛ, ଆପଣମାନଙ୍କୁ ସାଲାମ। ତ ଏବେ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।